You. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଆଶା କରୁଛି କି ଏଇ କୋଭିଡ ସିଚୁଏସନ୍ ଏବଂ ଓଡ଼ିଶାରେ ଆମର ଯେଉଁ ବାତ୍ୟା ଏବେ ଯେଉଁ ସିଚୁଏସନ୍ ଚାଲିଛି, ସେ ସମୟରେ ଆପଣ ସୁରକ୍ଷିତ ରହୁଥିବେ। ତ ଆକ୍ଚୁଆଲି କହିବାକୁ ଗଲେ ଯୋଉ ଆମର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ପାଇଁ ଟିକେ ଏବେ ପୁରା ବିପଦ ସମ୍ପନ୍ନ ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ହି ଆମର ଯେଉଁ ପଦକ୍ଷେପ ନେବା କଥା ନେଇଛି, ଯେଉଁମାନେ କି ଆମର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଆମର ବାତ୍ୟା ଆଶ୍ରୟସ୍ଥଳୀ କି। ବଟ୍ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଗଲେ ମଧ୍ୟ ସେଠି କୋଭିଡ ସଂକ୍ରମଣ ଭୟ ରଖାଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଥାସମ୍ଭବ ଚେଷ୍ଟା କରାଯାଇଛି କି କିପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନରେ ସମସ୍ତେ ରହିବେ ବାତ୍ୟା ଆଶ୍ରୟସ୍ଥଳୀରେ। ବଟ୍ ଆପଣମାନଙ୍କୁ ବି ମୋର ନିବେଦନ କି ଆପଣ ଆଶ୍ରୟସ୍ଥଳରେ ଯେତେବେଳେ ରହୁଛନ୍ତି, ମାସ୍କ ଟିକେ ଭଲସେ ୟୁଜ୍ କରନ୍ତୁ। ଯେତେବେଳେ ଆପଣ ପବ୍ଲିକ ଟଏଲେଟ୍ ୟୁଜ୍ କରୁଛନ୍ତି, ତ ଭଲସେ ପାଣି ଫାଣି ମାରିକି ଭଲକି ୟୁଜ୍ କରନ୍ତୁ। ତ ଗାଇଜ୍, ଏଇଭଳି ଭାବରେ ଆଜିର କିଛିଟା ଭିଡ଼ିଓ ମୁଁ ଏବେ ସେୟାର କରୁଛି। ଏବେ ତ ଦିନ 11ଟା ବାଜିଲାଣି ଆଜି ଅବଶ୍ୟ। ତ ମୁଁ ଏବେ କିଛିଟା ଭିଜୁଆଲ ସେୟାର କରୁଛି। ଏତେ ବି ପବନ ଦେଇନି, ରାତି ସାରା ଆକ୍ଚୁଆଲି ପବନ ଦେଇଥିଲା, ବର୍ଷା ବି ସେମିତି ଲାଗୁ ରହିଥିଲା। ବଟ୍ ଏବେ ଟିକେ ବର୍ଷା ଛାଡ଼ିଛି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଜୁଆଲ ସବୁ ଦେଖେଇ ନେଇ ଆସେ କ'ଣ କ'ଣ ଅଛି। ତ ଏବେ ଆପଣଙ୍କୁ ଆଉ କିଛିଟା ମାନେ ପବନ ଏତେ ବି ହଉନି, ତ ସେ କିଛିଟା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି, ତ ଆପଣ ଦେଖନ୍ତୁ। ଏବଂ ଦେନ୍ ଆଉ ଦେଖିବେ ଆଜ୍ଞା, ବିଲ ପୁରା ପାଣିରେ ଭର୍ତ୍ତି, ଯୋଉ ବର୍ଷା ଲାଗି ରହିଛି ରାତି ସାରା, ତ ବିଲ ପୁରା ପାଣିରେ ଭର୍ତ୍ତି। ତ ଚାଲନ୍ତୁ, କିଛିଟା ଭିଡ଼ିଓ ଆପଣଙ୍କୁ ଏବେ ସେୟାର କରୁଛି, ଦେଖିନିଅନ୍ତୁ। ତ ଏପଟ ସାଇଡ଼ରେ ଆପଣ ଦେଖିପାରୁଥିବେ, ପୁରା କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ବନ୍ୟା। ଏପଟେ ତ ଆମର ଏଇଠି ବାଉଁଶ ଗୁଡ଼ା ଅଛି, ତ ଭୟଙ୍କର ଭାବେ ପବନ ବହୁଛି। ତ ଏନେ ଆଉ ଏପଟ ସାଇଡ଼ରେ ଆପଣ ଦେଖିପାରୁଥିବେ, ବିଲ ପୁରା ପାଣିରେ ଭର୍ତ୍ତି। ଲୋକମାନେ ପୁରା ସେଠି ଦେଖୁଥିବେ ଆପଣ, ଏଠି ପୁରା ମାଛ ଧରା ଚାଲିଛି ପୁରା। ତ ଦେଖନ୍ତୁ, ଏଭଳି ଭାବରେ ଏଠି ତ ପୁରା ପାଣି ପୁରା ବନ୍ୟା ଖେଳିଗଲାଣି। ତ ଏନେ ଆଉ ଲାଇନ୍ ତ ଏବେ ନାହିଁ, ତ ପବନ ଏଭଳି ଭାବେ ଚାଲୁଛି। ତ guys, ବାସ୍ ଏଥିପାଇଁ ଭିଡ଼ିଓଟାକୁ ଏତେ ବେଶୀ ଏଣ୍ଡ ଲମ୍ବା କରିବାନି, ମୁଁ ସେଇଟା ଲମ୍ବା ନ କରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବା। ତ ଗାଇସ୍, ଆପଣ ଦେଖିଲେ, ଏବେ ଆପଣ ଦେଖେଇଲି କିଭଳି ଭାବରେ ପୁରା ବିଲ ପୁରା ମାନେ ପାଣିରେ ଭର୍ତ୍ତି, କିନ୍ତୁ ଲୋକ ପୁରା ମାଛ ଧରିବା ବ୍ୟସ୍ତ। ତ ସେମାନଙ୍କୁ ଅନୁରୋଧ, ଯଦି ବି ଆପଣଙ୍କର ଗଡ଼ିଆ ଅଛି, କିଛି ଅଛି, ଟିକେ ରହିଯାଆନ୍ତୁ ଆଜ୍ଞା। ମାନେ ଆମର ବାତ୍ୟା ସରିଲା ପରେ ଆପଣ ଯାଆନ୍ତୁ ମାଛ ଧରିବା ପାଇଁ। ବଟ୍ ଏବେ ଯେହେତୁ ବିପଦ ସମ୍ପନ୍ନ ଅଛି, ତ କେତେବେଳେ ଘଡ଼ଘଡ଼ି ବି ମାରିପାରେ। ତ ସେଥିପାଇଁ ଆପଣ ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାତ୍ୟା ସରିଲା ପରେ ଯାହା ବି ଆପଣଙ୍କର କ୍ଷୟକ୍ଷତି, ବାତ୍ୟା ତ ହେଇଗଲାଣି, ଯାହା ବି କ୍ଷୟକ୍ଷତି ହେଇଥିବ, ତ ଯାହାର ମାନେ ଧନ ସମ୍ପତ୍ତି ନଷ୍ଟ ହେଉଥିବ, ତା ମନ ହିଁ ଜାଣିଛି ଆକ୍ଚୁଆଲି କ'ଣ ବାଧେ କେମିତି ଧନ ସମ୍ପତ୍ତି ନଷ୍ଟ ହେଲେ। ତ ଏନି ଆଉ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଗାଇସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ବେଶୀ ଲମ୍ବା କଲେ ତ ଏମିତିରେ ବି ମୋବାଇଲରେ କାହାର ଚାର୍ଜ ନଥିବ, ତ ଦେଖି ବି ପାରିବେନି ବେଶୀ ଭିଡ଼ିଓ ଲମ୍ବା କଲେ। ତ ବାସ୍ ବେଶ, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ତ ଆଉ ଥରେ ବି କହି ରଖୁଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବୋଥ୍ କରୋନା ପାଇଁ ଏବଂ ଆମର ବାତ୍ୟା ୟାସ ପାଇଁ। ତ ବେଶ ରହୁଛି, ଜୟ ଜଗନ୍ନାଥ।